ଓମ୍ ଶାନ୍ତି। 7/11/2022। ଆଜିର ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ମନୁଷ୍ୟମାନେ ଯିଏକି ବାବାଙ୍କୁ ଭୁଲି ପଙ୍କରେ ଫସି ରହିଛନ୍ତି, ମନୁଷ୍ୟମାନେ ଯିଏକି ବାବାଙ୍କୁ ଭୁଲି ପଙ୍କରେ ଫସି ରହିଛନ୍ତି, ସେମାନଙ୍କୁ ଏଥିରୁ ବାହାର କରିବା ପାଇଁ ମେହନତ କର। ବିଚାର ସାଗର ମନ୍ଥନ କରି ସମସ୍ତଙ୍କୁ ବାବାଙ୍କର ସତ୍ୟ ପରିଚୟ ଦିଅ। ବାବା କହୁଛନ୍ତି, ମିଠେ ବଚ୍ଚେ, ମନୁଷ୍ୟମାନେ ଯିଏକି ବାବାଙ୍କୁ ଭୁଲି ପଙ୍କରେ ଫସି ରହିଛନ୍ତି, ସେମାନଙ୍କୁ ଏଥିରୁ ବାହାର କରିବା ପାଇଁ ମେହନତ କର। ବିଚାର ସାଗର ମନ୍ଥନ କରି ସମସ୍ତଙ୍କୁ ବାବାଙ୍କର ସତ୍ୟ ପରିଚୟ ଦିଅ। ଆଜିର ପ୍ରଶ୍ନ, ଗୀତାକୁ କେଉଁ ଧର୍ମର ଶାସ୍ତ୍ର ବୋଲି କହିବା? ଏଥିରେ କେଉଁଟି ରହସ୍ୟଯୁକ୍ତ ବୁଝିବାର କଥା ରହିଛି? ଗୀତାକୁ କେଉଁ ଧର୍ମର ଶାସ୍ତ୍ର ବୋଲି କହିବା? ଏଥିରେ କେଉଁଟି ରହସ୍ୟଯୁକ୍ତ ବୁଝିବାର କଥା ଅଛି? ଉତ୍ତର, ଗୀତା ଶାସ୍ତ୍ର ହେଲା ବ୍ରାହ୍ମଣ ଦେବୀ ଦେବତା ଧର୍ମର ଶାସ୍ତ୍ର। ବ୍ରାହ୍ମଣ ଦେବୀ ଦେବତାୟ ନମଃ ବୋଲି କୁହାଯାଇଥାଏ। ଏହାକୁ କେବଳ ଦେବତା ଧର୍ମର ଶାସ୍ତ୍ର ବୋଲି କହିବା ନାହିଁ, କାହିଁକିନା ଦେବତାମାନଙ୍କ ପାଖରେ ତ ଏହି ଜ୍ଞାନ ହିଁ ନାହିଁ। ବ୍ରାହ୍ମଣ ଏହି ଗୀତାର ଜ୍ଞାନକୁ ଶୁଣି ଦେବତା ହେଉଛନ୍ତି। ସେଥିପାଇଁ ବ୍ରାହ୍ମଣ ଦେବୀ ଦେବତା ଉଭୟଙ୍କର ହିଁ ଏହି ଶାସ୍ତ୍ର ଅଟେ। ଏହାକୁ କୌଣସି ହିନ୍ଦୁ ଧର୍ମର ଶାସ୍ତ୍ର କୁହାଯାଏ ନାହିଁ। ଏହା ବହୁତ ବୁଝିବାର କଥା ଅଟେ। ଗୀତା ଜ୍ଞାନ ସ୍ୱୟଂ ନିରାକାର ଶିବ ବାବା ତୁମକୁ ଶୁଣାଉଛନ୍ତି, ଶ୍ରୀକୃଷ୍ଣ ନୁହେଁ। ଗୀତ ନ ୱ ହମସେ ଜୁଦା ହୋଙ୍ଗେ। ଓମ୍ ଶାନ୍ତି। ବାବା ବସି ଭଲ ଭାବରେ ପିଲାମାନଙ୍କୁ ବୁଝାଉଛନ୍ତି। କେଉଁ ବାବା? ପାରଲୌକିକ ବାବା। ଲୌକିକ ପିତାଙ୍କର ଏତେ ସନ୍ତାନ ନଥାନ୍ତି। ପାରଲୌକିକ ବାବାଙ୍କର ଏତେ ସନ୍ତାନ ଅର୍ଥାତ୍ ଆତ୍ମାମାନେ ଅଛନ୍ତି, ଯେଉଁମାନେ କି ମନେ ପକାଉଛନ୍ତି ଯେ ହେ ପତିତ ପାବନ, ସମସ୍ତଙ୍କର ସଦ୍ଗତି ଦାତା, ହେ ପରମ ପିତା ପରମାତ୍ମା। ତେଣୁ ପିତା ବୋଲି କହି ଡାକୁଛନ୍ତି। ପରମ ପିତା ପରମାତ୍ମା ନିରାକାର ଭଗବାନ ଉବାଚ। ନିରାକାର ପରମାତ୍ମା ତ ଜଣେ ହୋଇଥାନ୍ତି ନା, ଦୁଇ ଜଣ ହୋଇନଥାନ୍ତି। ପିଲାମାନଙ୍କ ବୁଦ୍ଧିରେ ଅଛି ଯେ ସିଏ ସର୍ବୋଚ୍ଚ ଭଗବାନ ଅଟନ୍ତି। ସିଏ କେଉଁଠାରେ ରହୁଛନ୍ତି? ଯେଉଁଠାରେ ଆତ୍ମାମାନେ ରହୁଛନ୍ତି। ଈଶ୍ୱର, ପ୍ରଭୁ, ଭଗବାନ କହିବା ଦ୍ୱାରା ସୁଖର ବର୍ଷା ନେବାର କଥା ଉଠୁନାହିଁ। ବାବା କହୁଛନ୍ତି, ଈଶ୍ୱର, ପ୍ରଭୁ, ଭଗବାନ କହିବା ଦ୍ୱାରା ସୁଖର ବର୍ଷା ନେବାର କଥା ଉଠୁନାହିଁ। ବାବା କହିବା ଦ୍ୱାରା ବର୍ଷା ମନେ ପଡ଼ୁଛି, କିନ୍ତୁ ମନୁଷ୍ୟମାନେ ବାବାଙ୍କୁ ଜାଣିନାହାନ୍ତି। ଭାରତବାସୀମାନେ ଡ୍ରାମା ଅନୁସାରେ ରାବଣ ମତରେ ନିଜର ଦୁର୍ଗତି କରୁଛନ୍ତି। ତେଣୁ ପ୍ରଥମେ ପ୍ରଥମେ ଏହି କଥା ବୁଝାଇବାକୁ ହେବ ଯେ ବ୍ରହ୍ମା, ବିଷ୍ଣୁ, ଶଙ୍କର ସୂକ୍ଷ୍ମ ଶରୀରଧାରୀ ଅଟନ୍ତି, ମନୁଷ୍ୟ ସ୍ଥୂଳ ଦେହଧାରୀ ଅଟନ୍ତି। କିନ୍ତୁ ସ୍ଥୂଳ ବା ସୂକ୍ଷ୍ମ ଦେହଧାରୀଙ୍କୁ ବାବା ବୋଲି କହିହେବ ନାହିଁ। ବାବା ପରମପିତା ପରମାତ୍ମା ନିରାକାରଙ୍କୁ କୁହାଯାଇଥାଏ। କ'ଣ ଭୁଲ ହେଲା ଯେ ଦୁର୍ଗତି ହୋଇଗଲା? ବାବାଙ୍କ ଦ୍ୱାରା ସତ୍ୟ ଗୀତା ଶୁଣିବାରୁ ସଦ୍ଗତି ହୋଇଯାଇଥାଏ। ତେଣୁ କାହାକୁ ହେଲେ ବି ପ୍ରଥମେ ପ୍ରଥମେ ବାବାଙ୍କର ପରିଚୟ ଦେବାକୁ ହେବ। ଏହା ହେଲା ମୂଳ କଥା। କିନ୍ତୁ ଏକଥା କାହାରି ବୁଦ୍ଧିରେ ପଶୁନାହିଁ। ସେଥିପାଇଁ ତ ବାବା ଏହି ପୋଷ୍ଟର ଛପାଇଛନ୍ତି ଯେ ଗୀତାର ଭଗବାନ ବାଳକ କୃଷ୍ଣ ଅଟନ୍ତି, ବା ପରମପିତା ପରମାତ୍ମା। ଗୀତା କେଉଁ ଧର୍ମର ଶାସ୍ତ୍ର? ବ୍ରାହ୍ମଣ ଦେବୀ ଦେବତା ଧର୍ମ କହିବା ଠିକ୍। ଯେପରି ଖ୍ରୀଷ୍ଟିଆନମାନଙ୍କର ଧର୍ମଶାସ୍ତ୍ର ବାଇବେଲ ଅଟେ, ସେହିପରି ଗୀତାକୁ କେବଳ ଦେବୀ ଦେବତା ଧର୍ମର ଶାସ୍ତ୍ର ବୋଲି କହିପାରିବା ନାହିଁ, ଯେଉଁ ପର୍ଯ୍ୟନ୍ତ ବ୍ରାହ୍ମଣମାନଙ୍କୁ ନ ମିଶାଇଛନ୍ତି। କହୁଛନ୍ତି ବ୍ରାହ୍ମଣ ଦେବୀ ଦେବତାୟ ନମ। ବାବା ବତାଇଛନ୍ତି ଯେ ଦେବତାମାନଙ୍କ ପାଖରେ ଏହି ଜ୍ଞାନ ନାହିଁ। ସେମାନେ ଏକଥା ବି ଜାଣିନାହାନ୍ତି ଯେ ଗୀତା ଆମର ଧର୍ମଶାସ୍ତ୍ର। ଏହି ଜ୍ଞାନ ବ୍ରାହ୍ମଣମାନଙ୍କ ପାଖରେ ହିଁ ରହିଛି। କେବଳ ଗୀତାକୁ ବ୍ରାହ୍ମଣ ଧର୍ମର ଶାସ୍ତ୍ର ବୋଲି ମଧ୍ୟ କହିବା ନାହିଁ, କାହିଁକି ନା ବାବା ଉଭୟ ଧର୍ମର ସ୍ଥାପନା କରୁଛନ୍ତି। ସେଥିପାଇଁ ଏହାକୁ ଉଭୟ ଧର୍ମର ଶାସ୍ତ୍ର ବୋଲି କହିବା। ଦୁନିଆରେ ତ କହିଦେଉଛନ୍ତି ଯେ ଏହା ହିନ୍ଦୁ ଧର୍ମର ଶାସ୍ତ୍ର ଅଟେ, ଆର୍ଯ୍ୟଙ୍କର ଶାସ୍ତ୍ର ବୋଲି ମଧ୍ୟ କହିଦେଉଛନ୍ତି। ଆର୍ଯ୍ୟ ସମାଜ ତ ଦୟାନନ୍ଦ ସ୍ଥାପନ କରିଥିଲେ, ଯଦିଓ ତାହା ନୂଆ ଧର୍ମ ଅଟେ, କିନ୍ତୁ ଏହା କୌଣସି ଦେବୀ ଦେବତା ଧର୍ମର ନୁହେଁ। ମୂଳ କଥା ହେଲା, ଗୀତାର ଭଗବାନ କିଏ? ଗୀତାରେ କୃଷ୍ଣଙ୍କର ନାମ ଲେଖି ଗୀତାକୁ ଖଣ୍ଡିତ କରିଦେଇଛନ୍ତି, କାହିଁକି ନା ମୋ ସହିତ ବୁଦ୍ଧିଯୋଗ ତୁଟିଗଲା। ଗୀତାରେ ଦେଖ କେତେ କଥା କୁହାଯାଇଛି ଏବଂ ଗୀତା ପାଠଶାଳାର କେତେ ସମ୍ମାନ ରହିଛି। ବର୍ତ୍ତମାନ ଦେବୀ ଓ ବ୍ରାହ୍ମଣ, ବର୍ତ୍ତମାନ ଦେବତା ଓ ବ୍ରାହ୍ମଣ ଧର୍ମ ପ୍ରାୟ ଲୋପ ହୋଇଯାଇଛି। ପୂଜାରୀମାନେ କହନ୍ତି ବ୍ରାହ୍ମଣ ଦେବୀ ଦେବତାୟ ନମ। ସେମାନଙ୍କୁ ଏକଥା ଜଣା ନାହିଁ ଯେ ବ୍ରାହ୍ମଣ ଦେବତା କିପରି ହେଲେ। ଏ କଥା କିଏ କହିବ? ବାବା କହୁଛନ୍ତି ଯେ ମୁଁ ବ୍ରହ୍ମା ମୁଖ ବଂଶାବଳୀ କରି ଦେବତା କରୁଛି। ତେଣୁ ଗୀତା ହୋଇଗଲା ବ୍ରାହ୍ମଣ ଦେବୀ ଦେବତା ଧର୍ମର ଶାସ୍ତ୍ର। କେବଳ ଯଦି ଦେବତା ଧର୍ମର ବୋଲି କହିବା, ମାତ୍ର ଲକ୍ଷ୍ମୀ ନାରାୟଣଙ୍କ ପାଖରେ ଏହି, ବାବା କହୁଛନ୍ତି, କେବଳ ଯଦି ଦେବତା ଧର୍ମର ବୋଲି କହିବା, ମାତ୍ର ଲକ୍ଷ୍ମୀ ନାରାୟଣଙ୍କ ପାଖରେ ଏହି ଜ୍ଞାନ ନାହିଁ। ଏହା ବୁଝିବାର କଥା ଅଟେ, କିନ୍ତୁ ବୁଝାଇବ କିଏ? ଶିବ ବାବା ଶୁଣାଉଛନ୍ତି ଯେ ରୁଦ୍ର ଜ୍ଞାନ ଯଜ୍ଞରୁ ବିନାଶର ଜ୍ୱାଳା ପ୍ରଜ୍ୱଳିତ ହୋଇଛି। କେଉଁଠି ରୁଦ୍ର ଯଜ୍ଞ, କେଉଁଠି ଶ୍ରୀକୃଷ୍ଣ, ଏଥିରେ ଫରକ ରହିଛି ନା? ଏହି ଜ୍ଞାନ ଯଜ୍ଞ ପରେ ସତ୍ୟଯୁଗରେ କୌଣସି ଭୌତିକ ଯଜ୍ଞ ରଚନା କରାଯାଏ ନାହିଁ। ବାବା କହୁଛନ୍ତି, ଏହି ଜ୍ଞାନଯଜ୍ଞ ପରେ ସତ୍ୟଯୁଗରେ କୌଣସି ଭୌତିକ ଯଜ୍ଞ ରଚନା କରାଯାଏ ନାହିଁ। ଏବେ ବିପଦ ଦୂର କରିବା ପାଇଁ ଯଜ୍ଞ କରୁଛନ୍ତି। ସେଠାରେ କୌଣସି ବିପଦ ଆସିନଥାଏ, ଯାହାଦ୍ୱାରା ଏହି ଯଜ୍ଞ ରଚନା କରିବାକୁ ପଡ଼ିବ। ଗୀତାରେ ରୁଦ୍ର ଯଜ୍ଞ ବିଷୟରେ ମଧ୍ୟ ଲେଖାଯାଇଛି ଏବଂ ଏକଥା ବି ଲେଖାଯାଇଛି ଯେ ଭଗବାନ ଉବାଚ। ତେବେ ଗୀତାରେ ସତ୍ୟ ଅଟାରେ ଲୁଣ ସଦୃଶ ରହିଛି, ବାକି ସବୁ ମିଛ ଅଟେ। ଏବେ ଏହିସବୁ ବିଚାର ସାଗର ମନ୍ଥନ ଶିବ ବାବା କରିବେ ନାହିଁ। ବ୍ରହ୍ମା ଓ ବ୍ରହ୍ମା କୁମାର କୁମାରୀମାନଙ୍କୁ ମନ୍ଥନ କରିବାକୁ ହେବ। ବର୍ତ୍ତମାନ ସମୟରେ ମନୁଷ୍ୟମାନେ ଏକଦମ ପଙ୍କରେ ଫସି ରହିଛନ୍ତି। ପଙ୍କରୁ ବାହାରିବା ପାଇଁ ବହୁତ ମେହନତ ଲାଗୁଛି। ସେଥିପାଇଁ ତ ବାବାଙ୍କୁ ଡାକୁଛନ୍ତି। ବାବା କହୁଛନ୍ତି ଯେ ତୁମକୁ ପାଞ୍ଚ ବିକାର ରୂପୀ ରାବଣ ଉପରେ ବିଜୟୀ ହେବାକୁ ପଡ଼ିବ। ପୁଣି ସତ୍ୟଯୁଗରେ ତୁମେ ଜୀବ ଆତ୍ମାମାନେ ସୁଖରେ ରହିବ। ଯେଉଁଠାରେ ବି ସତ୍ସଙ୍ଗ ଅଛି, ସେଠାକୁ ତୁମେ ଯାଇ ପଚାରିପାରିବ। ଏଥିରେ ଡରିବାର କୌଣସି କଥା ନାହିଁ। ସମସ୍ତେ ବର୍ତ୍ତମାନ ଅନ୍ଧକାରରେ ରହିଛନ୍ତି।
ମୃତ୍ୟୁ ସମ୍ମୁଖରେ ଉପସ୍ଥିତ ଅଛି ଏବଂ କହୁଛନ୍ତି ଯେ ଏବେ ତ କଳିଯୁଗ ଆହୁରି 40,000 ବର୍ଷ ବାକି ଅଛି। ଏହାକୁ ଘୋର ଅନ୍ଧକାର କୁହାଯାଉଛି। ସମସ୍ତେ କୁମ୍ଭକର୍ଣ୍ଣର ନିଦ୍ରାରେ ଶୋଇ ରହିଛନ୍ତି। କହୁଛନ୍ତି ଯେ ଭକ୍ତିର ଫଳ ଭଗବାନ ଦେବାକୁ ଆସୁଛନ୍ତି, ଭଗବାନ ଆମକୁ ସଦ୍ଗତି ଦେଉଛନ୍ତି, ତେଣୁ ଆମେ ଦୁର୍ଗତିରେ ଅଛୁ ନା? ଗୀତାରେ ଯଦି ଶିବ ପରମାତ୍ମାଙ୍କର ନାମ ଥାନ୍ତା, ତେବେ ସମସ୍ତେ ତାଙ୍କୁ ମାନିଥାନ୍ତେ। ତେବେ ବାସ୍ତବିକ ନିରାକାର ରାଜଯୋଗ ଶିଖାଇଥିଲେ। ଏଠାରେ ଯୁଦ୍ଧଭୂମିର କୌଣସି କଥା ନାହିଁ। ଯୁଦ୍ଧଭୂମିରେ ଏତେ ବଡ଼ ଜ୍ଞାନ କିପରି ଦେବେ? ରାଜଯୋଗ କିପରି ଶିଖାଇବେ? ମୁଖ୍ୟ ଚାରୋଟି ଧର୍ମ ରହିଛି, ଧର୍ମଶାସ୍ତ୍ର ମଧ୍ୟ ଚାରୋଟି ଅଛି। ଏବେ ତ ଅନେକ ଧର୍ମ, ଅନେକ ଶାସ୍ତ୍ର, ଅନେକ ଚିତ୍ର ରହିଛି। ଏବେ ପିଲାମାନଙ୍କ ବୁଦ୍ଧିରେ ଅଛି ଯେ ଉଚ୍ଚରୁ ଉଚ୍ଚ ହେଉଛନ୍ତି ଶିବ ବାବା, ପୁଣି ତଳକୁ ଆସିବ ତ ବ୍ରହ୍ମା, ବିଷ୍ଣୁ, ଶଙ୍କର, ପୁଣି ସାକାରରେ ଲକ୍ଷ୍ମୀ ନାରାୟଣ, ପୁଣି ତାଙ୍କର ବଂଶାବଳୀ ରହିଛନ୍ତି। ସଙ୍ଗମ ଯୁଗରେ କେବଳ ବ୍ରହ୍ମା ସରସ୍ୱତୀ ବାସ୍। ରୁଦ୍ର ଯଜ୍ଞ ଯେତେବେଳେ ରଚନା କରିଥାନ୍ତି, ତେବେ ଶିବଙ୍କର ଲିଙ୍ଗ ତିଆରି, ରୁଦ୍ର ଯଜ୍ଞ ଯେତେବେଳେ ରଚନା କରିଥାନ୍ତି, ତେବେ ଶିବଙ୍କର ଲିଙ୍ଗ ତିଆରି କରି ପୂଜା କରି ପୁଣି ବୁଡ଼ାଇ ଦେଇଥାନ୍ତି। ଦେବୀମାନଙ୍କର ବି ପୂଜା କରି ପୁଣି ବୁଡ଼ାଇ ଦେଇଥାନ୍ତି। ତେବେ ଏହା କଣ୍ଢେଇମାନଙ୍କର ପୂଜା ହୋଇଗଲା ନା? କାହିଁକି ନା ତାଙ୍କର କର୍ତ୍ତବ୍ୟକୁ କେହି ଜାଣିନାହାନ୍ତି। ତାଙ୍କର ମହିମା ହେଲା ପତିତ ପାବନ। ତେବେ କିପରି ପାପ ଆତ୍ମାମାନଙ୍କୁ ପବିତ୍ର କରୁଛନ୍ତି? ଏବେ ତ ତୁମକୁ ନିଜେ ଜାଗ୍ରତ ହୋଇ ପୁଣି ଅନ୍ୟମାନଙ୍କୁ ଜାଗ୍ରତ କରିବାକୁ ପଡ଼ିବ, ଅର୍ଥାତ୍ ବାବାଙ୍କର ପରିଚୟ ଦେବାକୁ ହେବ। ବାବାଙ୍କୁ କେହି ଜାଣିନାହାନ୍ତି, କେବଳ ପଇସା ରୋଜଗାର କରୁଛନ୍ତି, ପ୍ରବଚନ ଶୁଣାଉଛନ୍ତି। ଏହାଦ୍ୱାରା କ'ଣ ହେଲା? ତୁମେ ବିଦ୍ୟୁତ ମଣ୍ଡଳୀକୁ ଯାଇ ମଧ୍ୟ ବୁଝାଅ। ଏହି ଲଢ଼େଇରେ ତ ସମସ୍ତଙ୍କୁ ନିଶ୍ଚିତ ମରିବାକୁ ପଡ଼ିବ। ଏହି ରୁଦ୍ର ଜ୍ଞାନ ଯଜ୍ଞରୁ ବିନାଶ ଜ୍ୱାଳା ପ୍ରଜ୍ୱଳିତ ହୋଇ ଚାଲିଛି। ଲେଖୁଛନ୍ତି ମଧ୍ୟ ଯେ ଆମେ ଏତେ ବଡ଼ ବଡ଼ ବମ୍ ତିଆରି କରିଛୁ। ତେବେ କଳ୍ପ ପୂର୍ବରୁ ମଧ୍ୟ ଏହାଦ୍ୱାରା ବିନାଶ ହୋଇଥିଲା। ଏହିସବୁ ବମ୍ କଳ୍ପ ପୂର୍ବରୁ ଏମାନେ ସମୁଦ୍ରରେ ପକାଇ ନଥିଲେ। ତେଣୁ ବର୍ତ୍ତମାନ ବି ବିନାଶ ହେବାର ଅଛି। କହନ୍ତି, ବିନାଶ କାଳେ ବିପରୀତ ବୁଦ୍ଧି। କାହାର? କୌରବ ଓ ଯାଦବମାନଙ୍କର। ଏବେ ତ ପ୍ରଜାଙ୍କର ପ୍ରଜା ଉପରେ ରାଜ୍ୟ ଚାଲିଛି। ତେଣୁ ଏହି ପୋଷ୍ଟରକୁ ଲକ୍ଷ ଲକ୍ଷ ସଂଖ୍ୟାରେ ସବୁ ଭାଷାରେ ଛପାଅ। ଇଂରାଜୀରେ ତ ନିଶ୍ଚିତ ଛପାଇବା ଉଚିତ। ଯେଉଁଠି ଯେଉଁଠି ଗୀତା ପାଠଶାଳା ଅଛି, ସେଠାରେ ବାଣ୍ଟି ଚାଲ। ପୋଷ୍ଟରରେ ଠିକଣା ମଧ୍ୟ ଲେଖା ହେବା ଦରକାର। ବାବା ନିର୍ଦ୍ଦେଶ ତ ଦେଉଛନ୍ତି, କରିବା ତ ପିଲାମାନଙ୍କର କାମ। ଶିବ ବାବା ବୋଲି ଲେଖାଯାଇଛି, ତେବେ ଶିବ ବାବା ବି ବାବା, ବ୍ରହ୍ମା ବି ବାବା ଅଟନ୍ତି, କିନ୍ତୁ ପିଲାମାନଙ୍କୁ ବର୍ସା ଶିବ ବାବାଙ୍କ ଠାରୁ ମିଳିବାର ଅଛି ନା ବ୍ରହ୍ମାଙ୍କ ଠାରୁ? ବ୍ରହ୍ମାଙ୍କୁ ମଧ୍ୟ ଶିବ ବାବାଙ୍କ ଠାରୁ ବର୍ସା ମିଳିଥାଏ। ବାବା ବହୁତ ଥର ବୁଝାଇଛନ୍ତି ଯେ ଗୀତା ମାଗାଜିନ୍ରେ ମଧ୍ୟ ପ୍ରଥମେ ପ୍ରଥମେ ବାବାଙ୍କର ଯଥାର୍ଥ ପରିଚୟ ଲେଖ। ତେବେ ଯେଉଁମାନେ ବ୍ରାହ୍ମଣ ହେବାର ଥିବେ, ତାଙ୍କୁ ତୁରନ୍ତ ତୀର ଲାଗିବ, ନଚେତ୍ ଏହାକୁ ନେବେ ଓ ଫୋପାଡ଼ି ଦେବେ। ଯେପରି କୌଣସି ମାଙ୍କଡ଼କୁ ବହିଟିଏ ଦେଲେ ସେ ଏକଦମ ଫୋପାଡ଼ି ଦେଇଥାଏ, କିଛି ହେଲେ ବି ବୁଝେ ନାହିଁ।
ସେଥିପାଇଁ ବାବା କହୁଛନ୍ତି ଯେ ଏହି ଜ୍ଞାନ ମୋର ଭକ୍ତମାନଙ୍କୁ ଏବଂ ଗୀତା ପାଠୀମାନଙ୍କୁ ଦିଅ। ସେମାନଙ୍କ ମଧ୍ୟରେ ବି ଯାହାଙ୍କର ଭାଗ୍ୟରେ ଥିବ, ସେହିମାନେ ବୁଝିବେ। ବାବା କହୁଛନ୍ତି, ଏହା ତ ନର୍କ ହିଁ ଅଟେ। ଏଠାରେ ପିଲା ଆଦି ଜନ୍ମ ହେଉଛନ୍ତି, ସେମାନେ ପରସ୍ପରକୁ ଦୁଃଖ ହିଁ ଦେଇ ଚାଲିଛନ୍ତି, ପରସ୍ପରକୁ ଆଘାତ ଦେଉଛନ୍ତି। ବାକି ଗରୁଡ଼ ପୁରାଣରେ ଯେଉଁ ବିଷୟ ବୈତରଣୀ ନଦୀ ଦେଖାଇଛନ୍ତି, ତାହା ତ ନାହିଁ। ଏହି ଦୁନିଆ ତ ନର୍କ ଅଟେ। ତେବେ ପିଲାମାନେ ଜାଣିଛନ୍ତି ଯେ ଆଜି ନର୍କବାସୀ, ପୁଣି ସଙ୍ଗମବାସୀ ହେଉଛନ୍ତି, କାଲି ପୁଣି ସ୍ୱର୍ଗବାସୀ ହେବେ। ସେଥିପାଇଁ ପୁରୁଷାର୍ଥ କରୁଛନ୍ତି। ଆଚ୍ଛା, ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତ ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ। ରାତ୍ରି କ୍ଲାସ୍ 23/3/1968। ସର୍ବୋଚ୍ଚ ହେଉଛନ୍ତି ଏକମାତ୍ର ଭଗବାନ ଅର୍ଥାତ୍ ପିତା। କାହାର ପିତା? ଯେଉଁ ଆତ୍ମାମାନେ ଅଛନ୍ତି ସମସ୍ତଙ୍କର। ଯେତେ ବି ମନୁଷ୍ୟ ମାତ୍ରକେ ଅଛନ୍ତି, ତାଙ୍କ ଭିତରେ ଥିବା ଆତ୍ମାମାନଙ୍କର ପିତା। ଏବେ ସବୁ ଆତ୍ମାମାନେ ଯେଉଁମାନେ କି ଅଭିନୟ କରିବାକୁ ଆସୁଛନ୍ତି, ସେମାନେ ପୁନର୍ଜନ୍ମ ନିଶ୍ଚିତ ନେଉଛନ୍ତି। କେହି ବହୁତ କମ୍ ଜନ୍ମ ନେଉଛନ୍ତି, କେହି 84 ଜନ୍ମ ନେଉଛନ୍ତି, କେହି 80 ଓ କେହି 60 ଜନ୍ମ ନେଉଛନ୍ତି। ଦେହଧାରୀ ଯେତେ ବି ମନୁଷ୍ୟ ଅଛନ୍ତି, ଏହି ଲକ୍ଷ୍ମୀ ନାରାୟଣ ବିଶ୍ୱ ଉପରେ ରାଜ୍ୟ କରିଲା ବାଲା ଅଟନ୍ତି। ସେହି ସମୟରେ ନୂତନ ବିଶ୍ୱରେ ଅନ୍ୟ କୌଣସି ରାଜତ୍ୱ ନଥିଲା। ଯେଉଁମାନେ ବି ଦେହଧାରୀ ମନୁଷ୍ୟ ଅଛନ୍ତି, ସେମାନେ କୌଣସି ସଦ୍ଗତି ଦେଇପାରିବେ ନାହିଁ। ପ୍ରଥମେ ପ୍ରଥମେ ରହିଛି ମିଠା ଶାନ୍ତିଧାମ ଘର, ଯାହାକି ସବୁ ଆତ୍ମାମାନଙ୍କର ଘର ଅଟେ। ବାବା ମଧ୍ୟ ସେଠାରେ ରହୁଛନ୍ତି। ତାକୁ ନିରାକାରୀ ଦୁନିଆ କୁହାଯାଉଛି। ବାବା ସର୍ବୋଚ୍ଚ ଅଟନ୍ତି, ପୁଣି ତାଙ୍କର ରହିବାର ସ୍ଥାନ ମଧ୍ୟ ସର୍ବୋଚ୍ଚ ଅଟେ। ବାବା କହୁଛନ୍ତି, ମୁଁ ଉଚ୍ଚରୁ ଉଚ୍ଚ ଅଟେ, ମୋତେ ମଧ୍ୟ ଏଠାକୁ ଆସିବାକୁ ପଡ଼ୁଛି। ସମସ୍ତେ ମୋତେ ଡାକୁଛନ୍ତି। ଯେତେ ବି ମନୁଷ୍ୟ ମାତ୍ରକେ ଅଛନ୍ତି, ସମସ୍ତଙ୍କୁ ପୁନର୍ଜନ୍ମ ନିଶ୍ଚିତ ନେବାକୁ ହିଁ ହେବ। କେବଳ ଏକମାତ୍ର ବାବା ହିଁ ନେଉନାହାନ୍ତି। ପୁନର୍ଜନ୍ମ ତ ସମସ୍ତଙ୍କୁ ନେବାକୁ ହିଁ ପଡ଼ିବ। କୌଣସି ବି ଧର୍ମ ସ୍ଥାପକ ହୁଅନ୍ତୁ, ବୁଦ୍ଧ ଅବତାର ବୋଲି କହୁଛନ୍ତି ନା? ବାବାଙ୍କୁ ମଧ୍ୟ ଅବତାର ବୋଲି କହୁଛନ୍ତି, ତାଙ୍କୁ ମଧ୍ୟ ଆସିବାକୁ ପଡ଼ୁଛି। ବର୍ତ୍ତମାନ ସବୁ ଆତ୍ମା ଏଠାରେ ଉପସ୍ଥିତ ଅଛନ୍ତି। କେହି ବି ଘରକୁ ଫେରି ଯାଇପାରିବେ ନାହିଁ। ପୁନର୍ଜନ୍ମ ନେଉଛନ୍ତି, ସେଥିପାଇଁ ତ ବୃଦ୍ଧି ହେଉଛି ନା? ପୁନର୍ଜନ୍ମ ନେଇ ନେଇ ଏହି ସମୟରେ ସମସ୍ତେ ତମୋ ପ୍ରଧାନ ହୋଇଯାଇଛନ୍ତି। ବାବା ହିଁ ଆସି ଜ୍ଞାନ ଦେଉଛନ୍ତି। ବାବା ହିଁ ଜ୍ଞାନର ସାଗର ଅଟନ୍ତି। ଆଦି ମଧ୍ୟ ଅନ୍ତର ଜ୍ଞାନ ତାଙ୍କ ପାଖରେ ଅଛି। ତାଙ୍କୁ ହିଁ ଜ୍ଞାନର ସାଗର, ଆନନ୍ଦର ସାଗର କୁହାଯାଉଛି। ସିଏ ଶାନ୍ତିର ସାଗର, ସଦା ପବିତ୍ର ମଧ୍ୟ ଅଟନ୍ତି। ବାକି ମନୁଷ୍ୟ ମାତ୍ରକେ ପବିତ୍ର ଅପବିତ୍ର ହେଉଛନ୍ତି। ଏହି ଲକ୍ଷ୍ମୀ ନାରାୟଣ ଦୈବୀ ରାଜବଂଶର ପ୍ରଥମ ରାଜା ରାଣୀ ଅଟନ୍ତି। ଏହାଙ୍କୁ ହିଁ ପୁରା 84 ଜନ୍ମ ନେବାକୁ ପଡ଼ୁଛି। ଏହିଠାରେ ହିଁ ପୁନର୍ଜନ୍ମ ନେଉଛନ୍ତି। ପୁଣି ଅନ୍ତିମ ସମୟରେ ବାବା ଆସି ସମସ୍ତଙ୍କୁ ପବିତ୍ର କରି ସାଥିରେ ନେଇଯାଉଛନ୍ତି। ବାବାଙ୍କୁ ହିଁ ମୁକ୍ତିଦାତା କୁହାଯାଉଛି। ଏହି ସମୟରେ ସବୁ ଧର୍ମ ସ୍ଥାପକ ଏଠାରେ ଉପସ୍ଥିତ ଅଛନ୍ତି। ବାକି ଅଳ୍ପ କରି ଅଛନ୍ତି।
ଯେଉଁମାନେ କି ଆସିବାରେ ଲାଗିଛନ୍ତି। ଏହିଭଳି ବୃଦ୍ଧି ହୋଇ ଚାଲିଛି। ସମସ୍ତଙ୍କର ସଦ୍ଗତି ଦାତା ଏକମାତ୍ର ହିଁ ବାବା ଅଟନ୍ତି, ଯିଏକି ଆମକୁ ଶାନ୍ତିଧାମ ବା ସୁଖଧାମର ମାଲିକ କରୁଛନ୍ତି। ତୁମେ ପୁରା 84 ଜନ୍ମ ନେଉଛ। ତୁମେ ଯେଉଁମାନେ ପ୍ରଥମେ ଆସିଥିଲ, ସେହିମାନେ ପୁଣି ପ୍ରଥମେ ଆସିବ। ଯୀଶୁଖ୍ରୀଷ୍ଟ ପୁଣି ନିଜ ସମୟରେ ଆସିବେ। ଖ୍ରୀଷ୍ଟଙ୍କ ପାଖରେ ଏହି ଶକ୍ତି ନାହିଁ ଯେ କାହାକୁ ପୁଣି ଘରକୁ ଫେରାଇ ନେଇଯାଇପାରିବେ। ଘରକୁ ନେଇଯିବାର ଶକ୍ତି ଏକମାତ୍ର ବାବାଙ୍କ ପାଖରେ ଅଛି। ବର୍ତ୍ତମାନ ରହିଛି ରାବଣ ରାଜ୍ୟ, ଆସୁରୀ ରାଜ୍ୟ। 84 ଜନ୍ମରେ ବିକାର ପୁରା ପ୍ରବେଶ କରିଯାଉଛି। 84 ଜନ୍ମରେ ବିକାର ପୁରା ପ୍ରବେଶ କରିଯାଉଛି। ବାବା କହୁଛନ୍ତି, ତୁମେ ଦୈବୀ ଦୁନିଆର ମାଲିକ ଥିଲ, ପୁଣି ରାବଣ ରାଜ୍ୟରେ ତୁମେ ବିକାରୀ ହୋଇଯାଉଛ। ପୁନର୍ଜନ୍ମ ସମସ୍ତଙ୍କୁ ନିଶ୍ଚିତ ନେବାକୁ ପଡ଼ୁଛି। ଧର୍ମ ସ୍ଥାପନ କରି ଘରକୁ ଚାଲିଯିବେ, ଏ କଥା ହୋଇପାରିବ ନାହିଁ। ସେମାନଙ୍କର ପାଳନା ନିଶ୍ଚିତ କରିବାକୁ ହେବ। ଗାୟନ କରାଯାଏ, ବ୍ରହ୍ମା ଦ୍ୱାରା ନୂଆ ଦୁନିଆର ସ୍ଥାପନା, ପୁରୁଣା ଦୁନିଆର ବିନାଶ ହେଉଛି। ନୂଆ ଦୁନିଆର ଗୋଟିଏ ଧର୍ମ, ଗୋଟିଏ ଦୈବୀ ରାଜବଂଶ ଥିଲା, ଏବେ ତାହା ନାହିଁ। କେବଳ ତାର ଚିତ୍ର ରହିଛି। କେବଳ ଏକ ଈଶ୍ୱର ପିତାଙ୍କର ଧର୍ମକୁ ଛାଡ଼ିଦେଲେ ଆଉ ସବୁ ଧର୍ମ ଉପସ୍ଥିତ ଅଛନ୍ତି। ଯେଉଁମାନେ ବି ଦେହଧାରୀ ଅଛନ୍ତି, ସେମାନେ ପୁନର୍ଜନ୍ମ ନିଶ୍ଚିତ ନେଉଛନ୍ତି। ଭାରତ ହେଲା ଅବିନାଶୀ ରାଷ୍ଟ୍ର। ଏହା କେବେ ବିନାଶ ହେଉନାହିଁ। ଏହା ଅବିନାଶୀ ଅଟେ। ଯେବେ ଏହାଙ୍କର ରାଜ୍ୟ ଥିଲା, ତେବେ ଅନ୍ୟ କୌଣସି ରାଷ୍ଟ୍ର ନଥିଲା। କେବଳ ଏହାଙ୍କର ହିଁ ରାଜ୍ୟ ଥିଲା। ସୂର୍ଯ୍ୟବଂଶୀ, ଚନ୍ଦ୍ରବଂଶୀ, ବାସ୍, ଆଉ କେହି ନଥିଲେ। ନୂଆ ଦୁନିଆକୁ ସ୍ୱର୍ଗ, ଦୈବୀ ଦୁନିଆ ବୋଲି କୁହାଯାଏ। ନିରାକାରୀ ଦୁନିଆକୁ ସ୍ୱର୍ଗ ବୋଲି କୁହାଯାଏ ନାହିଁ। ତାହା ହେଉଛି ମିଠା ଶାନ୍ତିଧାମ ଘର, ନିର୍ବାଣ ଧାମ। ଆତ୍ମାକୁ ପରମପିତା ପରମାତ୍ମାଙ୍କ ବ୍ୟତୀତ ଆଉ କେହି ଜ୍ଞାନ ଦେଇପାରିବେ ନାହିଁ। ଆତ୍ମା ବହୁତ ଛୋଟ ବିନ୍ଦୁ। ସବୁ ଆତ୍ମାମାନଙ୍କର ପିତା ହେଉଛନ୍ତି ପରମ ଆତ୍ମା। ତାଙ୍କୁ ପରମ ପିତା ବୋଲି କୁହାଯାଉଛି। ସିଏ କେବେ ପୁନର୍ଜନ୍ମରେ ଆସିପାରିବେ ନାହିଁ। ବର୍ତ୍ତମାନ ନାଟକର ଅନ୍ତିମ ସମୟ ଅଟେ। ଏହି ସାରା ଦୁନିଆ ଏକ ରଙ୍ଗମଞ୍ଚ ଅଟେ। ଏଠାରେ ଖେଳ ଚାଲୁଛି। ଏହାର ଅବଧି ହେଲା 5000 ବର୍ଷ। ଏହା ହେଲା ପୁରୁଷୋତ୍ତମ ସଙ୍ଗମ ଯୁଗ, ଯେତେବେଳେ କି ବାବା ଆସି ସମସ୍ତଙ୍କୁ ଉତ୍ତମରୁ ଉତ୍ତମ କରୁଛନ୍ତି। ଆତ୍ମାମାନେ ଅବିନାଶୀ ହିଁ ଅଟନ୍ତି। ଏହି ଡ୍ରାମା ବି ଅବିନାଶୀ। ଏହା ପୂର୍ବ ପ୍ରସ୍ତୁତ ଖେଳ ଅଟେ। ଯେଉଁମାନେ ଚାଲିଯାଇଛନ୍ତି, ସେମାନେ ପୁଣି ସେହି ସମୟରେ ହିଁ ଆସିବେ। ପ୍ରଥମେ ପ୍ରଥମେ ଇଏ ଆସିଥିଲେ। ଲକ୍ଷ୍ମୀ ନାରାୟଣ ବର୍ତ୍ତମାନ ନାହାନ୍ତି। ଏହା ସତ୍ୟ ସତ୍ୟ ସତ୍ସଙ୍ଗ ଅଟେ। अच्छा, मीठे मीठे बच्चे, रूहानी बाप दादा का याद प्यार, ଗୁଡ୍ ନାଇଟ୍, ଓମ୍ ଶାନ୍ତି। ମୁଖ୍ୟ ସାର 1 ନମ୍ବର, ବିଚାର ସାଗର ମନ୍ଥନ କରି ମନୁଷ୍ୟମାନଙ୍କୁ ପଙ୍କରୁ ଉଦ୍ଧାର କରିବାକୁ ହେବ। ଯେଉଁମାନେ କୁମ୍ଭକର୍ଣ୍ଣର ନିଦ୍ରାରେ ଶୋଇ ରହିଛନ୍ତି, ସେମାନଙ୍କୁ ଜାଗ୍ରତ କରିବାକୁ ହେବ। 2 ନମ୍ବର, ସୂକ୍ଷ୍ମ ଅଥବା ସ୍ଥୂଳ ଦେହଧାରୀମାନଙ୍କ ଠାରୁ ବୁଦ୍ଧିଯୋଗ ତୁଟାଇ ଏକ ନିରାକାର ବାବାଙ୍କୁ ୟାଦ କରିବାକୁ ହେବ। ସମସ୍ତଙ୍କର ବୁଦ୍ଧିଯୋଗ ଏକମାତ୍ର ବାବାଙ୍କ ସହିତ ଯୋଡ଼ିବାକୁ ହେବ। ଆଜିର ବରଦାନ, ସଚ୍ଚା ବୈଷ୍ଣବ ହୋଇ ପବିତ୍ରତା ରୂପୀ ଶ୍ରେଷ୍ଠ ସ୍ଥିତିର ଅନୁଭବ କରୁଥିବା ସମ୍ପୂର୍ଣ୍ଣ ପବିତ୍ର ଆତ୍ମା ହୁଅ। ସମ୍ପୂର୍ଣ୍ଣ ପବିତ୍ରତାର ପରିଭାଷା ବହୁତ ଶ୍ରେଷ୍ଠ ଏବଂ ସହଜ ଅଟେ। ସମ୍ପୂର୍ଣ୍ଣ ପବିତ୍ରତାର ଅର୍ଥ ହେଲା ଯେ ସ୍ୱପ୍ନ ମାତ୍ରରେ ମଧ୍ୟ ଅପବିତ୍ରତା ମନ ଏବଂ ବୁଦ୍ଧିକୁ ସ୍ପର୍ଶ କରୁନଥିବ, ତେବେ ଏହାକୁ ହିଁ କୁହାଯିବ ସଚ୍ଚା ବୈଷ୍ଣବ। ହୁଏତ ବର୍ତ୍ତମାନ ସମସ୍ତେ ପୁରୁଷାର୍ଥୀ ହିସାବରେ କ୍ରମାନ୍ୱୟରେ ରହିଛ, କିନ୍ତୁ ପୁରୁଷାର୍ଥର ଲକ୍ଷ୍ୟ ସମ୍ପୂର୍ଣ୍ଣ ପବିତ୍ରତା ଅଟେ ଏବଂ ଏହା ଅତି ସହଜ ମଧ୍ୟ ଅଟେ, କାହିଁକିନା ଅସମ୍ଭବକୁ ସମ୍ଭବ କରୁଥିବା ସର୍ବଶକ୍ତିମାନ ପିତାଙ୍କର ସଙ୍ଗ ମିଳିଛି। ଆଜିର ସ୍ଲୋଗନ, ସହଜ ଯୋଗୀ ତାଙ୍କୁ କୁହାଯିବ ଯେଉଁମାନେ ହଠ ବା ମେହନତ କରିବା ପରିବର୍ତ୍ତେ ମନୋରଞ୍ଜନ ରୀତିରେ ପୁରୁଷାର୍ଥ କରିଥାନ୍ତି। ବାବା କହୁଛନ୍ତି, ସହଜ ଯୋଗୀ ତାଙ୍କୁ କୁହାଯିବ ଯେଉଁମାନେ ହଠ ବା ମେହନତ କରିବା ପରିବର୍ତ୍ତେ ମନୋରଞ୍ଜନ ରୀତିରେ ପୁରୁଷାର୍ଥ କରିଥାନ୍ତି। ଆଚ୍ଛା, ଓମ୍ ଶାନ୍ତି।